+3 third semester generic elective 2 GE2 ଯେଉଁ ପିଲାମାନଙ୍କର ଅଛି, ତ ସେଇ ପିଲାମାନଙ୍କର ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏକ୍ଜାମ୍ରେ ଆସୁ କି ନ ଆସୁ, ସେଟା ଆମ ପାଇଁ ବଡ଼ କଥା ନାହିଁ, ସେଟା ଆମକୁ ପାଠକୁ ବୁଝିବାର ବଡ଼ କଥା। ଏଇଟା ଆମ ତୁମମାନଙ୍କର ୟୁନିଟ୍ 1ରେ ଅଛି ନା ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠା ଓ ସାମ୍ରାଜ୍ୟ ବିସ୍ତାର, ପଲାସୀ ଯୁଦ୍ଧ ଏବଂ ବେଙ୍ଗଲର ରାଜ୍ୟ ଜୟ। ଦ୍ୱିତୀୟ ଅଛି ମହୀଶୂର ଏବଂ କ'ଣ ମହାରାଷ୍ଟ୍ରର ରାଜ୍ୟ ଜୟ। ତୃତୀୟ ଅଛି କୂଟନୀତି ଜରିଆରେ ସାମ୍ରାଜ୍ୟ ବିସ୍ତାର। ତ ତୁମମାନେ ପ୍ରାୟତଃ ପିଲାମାନେ ସେ ପଲାସୀ ଯୁଦ୍ଧ ଏବଂ ବେଙ୍ଗଲର ରାଜ୍ୟ ଜୟଟା ସେଇଟା ପଢ଼ା କରିଥିବ, ଠିକ୍ ଅଛି। କିନ୍ତୁ ଏଇ କ୍ୱେଶ୍ଚନଟି ତୁମମାନେ ଦେଖ, ଏଇ କ୍ୱେଶ୍ଚନଟି ପଢ଼ିବା ଦ୍ୱାରା ତୁମମାନଙ୍କର ଜେନେରାଲ ନଲେଜ କିଛି ଇନକ୍ରିଜ୍ ହେଇଥାଏ ଏବଂ ଏଇ କ୍ୱେଶ୍ଚନଟି ଯଦି ଏକ୍ଜାମରେ ପଢ଼ି ଆସିଲା, ତ ତୁମମାନେ ଏହାକୁ ଅତି ଇଜିଲି ସହିତ ଲେଖିପାରିବ। ଭାରତରେ ଇଂରେଜ ଶାସନର ସମ୍ପ୍ରସାରଣକୁ ତୀବ୍ର ପ୍ରତିରୋଧ କରୁଥିବା ରାଜ୍ୟ ମଧ୍ୟରେ ମହୀଶୂର ଥିଲା ଅନ୍ୟତମ। ସେ ଯେଉଁ ଇଂରେଜମାନେ ଆସିଥିଲେ ଆମ ଦେଶକୁ, ସେ ଇଂରେଜମାନଙ୍କୁ ମାନେ ଅନେକ ଗୁଡ଼ିଏ ସେତେବେଳେ ରାଜ୍ୟ ତାକୁ ପ୍ରତିରୋଧ କରିଥିଲା। ତ କ'ଣ ତାଙ୍କ ରାଜ୍ୟକୁ ଆସିବା ପାଇଁ ସେ ମନା କରିଥିଲା, ତା ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲା। ସେଇ ରାଜ୍ୟ ଗୁଡ଼ିକ ମଧ୍ୟରୁ ମହୀଶୂର ମଧ୍ୟ ଥିଲା ଅନ୍ୟତମ। ସେ ଯେଉଁ ଇଂରେଜମାନଙ୍କୁ ପ୍ରତିରୋଧ କରିଥିଲା ହେଲା। ତ ହାଇଦର ଅଲି ଓ ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଚାରିଥର ଯୁଦ୍ଧ ଘୋଷଣା କରି ପରିଶେଷରେ ପରାଜୟ ସ୍ୱୀକାର କରିଥିଲେ। ହାଇଦର ଅଲି ଓ ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଚାରିଥର ଯୁଦ୍ଧ ଘୋଷଣା କରି ପରିଶେଷରେ ପରାଜୟ ସ୍ୱୀକାର କରିଥିଲେ ମଧ୍ୟ ତାଙ୍କରି ଅପୂର୍ବ ବୀରତ୍ୱର ଲୋମହର୍ଷଣକାରୀ କାହାଣୀ ଭାରତ ଇତିହାସର ପୃଷ୍ଠାକୁ ରଞ୍ଜିତ କରିଅଛି। କିଏ ନା ଅଲି ଆଉ ଗୋଟେ ଟିପୁ ସୁଲତାନ। ସିଏ ଇଂରେଜ ବିରୁଦ୍ଧରେ କେତେଥର ଯୁଦ୍ଧ କରିଥିଲେ? ସିଏ ଚାରିଥର ଯୁଦ୍ଧ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚାରିଥର ଯୁଦ୍ଧରେ ସେ ପରାଜୟ ସ୍ୱୀକାର କରିଥିଲେ। କିନ୍ତୁ ସେ ଯେଉଁ ବୀରତ୍ୱର ଲୋମହର୍ଷଣକାରୀ କାହାଣୀ, ତାହା ଭାରତ ଇତିହାସ ପୃଷ୍ଠାକୁ ଗୋଟେ ରଞ୍ଜିତ କରିଆସିଛି। ଏବେ ଆମେ ହାଇଦର ଅଲି ବିଷୟଙ୍କ ପଢ଼ିବା। ହାଇଦର ଅଲି 1722 ଖ୍ରୀଷ୍ଟାବ୍ଦରେ ବୁଡିଗଡ଼ ସ୍ଥିତ ଫତେ ମହମ୍ମଦ ନାମକ ଏକ ଆଖ୍ୟାତ ସାମରିକ କର୍ମଚାରୀ ପରିବାରରେ ହାଇଦର ଅଲି ଜନ୍ମଗ୍ରହଣ କରିଥିଲେ। ତାହେଲେ କେବେ ଜନ୍ମଗ୍ରହଣ କରିଥିଲେ? 1722। କେଉଁଠି? ବୁଡିଗଡ଼ ସ୍ଥିତ। ନିଜ ରାଜାଙ୍କର ସାମରିକ ବାହିନୀରେ ସେ ଜଣେ ସାମାନ୍ୟ ସାମରିକ ଅଧିକାରୀ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ତ୍ରିଚନାପଲ୍ଲୀର ଇଂରେଜ ଫରାସୀ ଯୁଦ୍ଧରେ ସେ ଅଂଶଗ୍ରହଣ କରି ବିଦେଶୀ ଯୁଦ୍ଧ କୌଶଳର ଅଭିଜ୍ଞତା ଅର୍ଜନ କରିଥିଲେ। ସେ ତ୍ରିଚନାପଲ୍ଲୀର ଯେଉଁ ଫରାସୀ ଯୁଦ୍ଧରେ ସେ ଅଂଶଗ୍ରହଣ କରି ବିଦେଶୀମାନଙ୍କର, ଯେମିତି ଇଂରେଜମାନଙ୍କର ଯୁଦ୍ଧ, ଇଂରେଜମାନେ କେମିତି ଯୁଦ୍ଧ କରନ୍ତି, ତ ତାଙ୍କର ଟେକ୍ନିକ୍ ସବୁ ସେ ଶିଖି ଆସିଥିଲେ। ହାଇଦର ଅଲି ଅଶିକ୍ଷିତ ଓ ନିରକ୍ଷର ଥିଲେ ସୁଦ୍ଧା ତାଙ୍କର ପ୍ରଖର ବୁଦ୍ଧି, ଚାତୁର୍ଯ୍ୟ ଭରି ସାଧାରଣ ଜ୍ଞାନ, ଅଦମ୍ୟ ସାଧନା ଓ ଦୃଢ଼ ମନୋବଳ ଥିଲା। ତାହେଲେ ସିଏ କ'ଣ? ସେ ଅଶିକ୍ଷିତ ଥିଲେ ଏବଂ ସେ ନିରକ୍ଷର ଥିଲେ। ସେ ଲେଖାପଢ଼ା ଜାଣିନଥିଲେ ସୁଦ୍ଧା ତାଙ୍କର ବୁଦ୍ଧି ପ୍ରବଳ ଥିଲା, ବହୁତ ଚାଲାକ ଥିଲେ ସେ। ତାପରେ ସାଧାରଣ ଜ୍ଞାନ ତାଙ୍କର ବହୁତ ଥିଲା, ଅଦମ୍ୟ ସାଧନା ଓ ଦୃଢ଼ ମନୋବଳ। ସେ ଯାହା ତାଙ୍କର ମନ କରେ, ସେ ସେଇଟାକୁ କରିକି ହିଁ ରୁହନ୍ତି। ସେ ଥିଲେ ଜଣେ ଦକ୍ଷ ସେନାପତି, ସରି, ସେ ଥିଲେ ଜଣେ ଦକ୍ଷ ସେନାଧ୍ୟକ୍ଷ ମଧ୍ୟ ଥିଲେ। 1755 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଦିଣ୍ଡିଗୁଲର ଫୌଜଦାର ରୂପେ ନିଯୁକ୍ତି ଦିଆଯାଇଥିଲା। କେଉଁଠି? ଦିଣ୍ଡିଗୁଲର ଫୌଜଦାର। ସେଠାରେ ନିଜର ସାମାଜିକ ଶକ୍ତି ବୃଦ୍ଧି କଲେ। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲିଙ୍କ ଦ୍ୱାରା ନଞ୍ଜରାଜ ପଦଚ୍ୟୁତ ହେଲେ ଏବଂ ହାଇଦର ନିଜକୁ ମହୀଶୂର ଅପ୍ରତିଦ୍ୱନ୍ଦ୍ୱୀ ଶାସକ ରୂପରେ ପରିଚିତ ହେଲେ। ମହୀଶୂରକୁ ଅଧିକାର କରିବା ପରେ ହାଇଦର ଅଲି ଦିଗ୍ବିଜୟୀ ନୀତି ଗ୍ରହଣ କରି ବେଦନର ସେରାସୁଣ୍ଡା, ଗୋଟି, କାନାରା ଓ ମାଲାବାର ଅଧିକାର କଲେ। ମରହଟ୍ଟା ନିଜାମ ଓ ଇଂରେଜମାନେ ହାଇଦରଙ୍କର ଏହି ଉତ୍ଥାନରେ ଈର୍ଷାନ୍ୱିତ ହୋଇପଡ଼ିଲେ। ଇଂରେଜମାନେ ତାଙ୍କ ପ୍ରତି ବହୁତ ଈର୍ଷାଭାବ ଦେଖାଇଲେ। 1765 ଖ୍ରୀଷ୍ଟାବ୍ଦରେ ମରହଟ୍ଟାମାନେ ହାଇଦରଙ୍କର ରାଜ୍ୟରେ କେତେକ ଅଞ୍ଚଳକୁ ଆକ୍ରମଣ କରି ତାଙ୍କଠାରୁ ଗୁଟି ଓ ସାଭାନୁର ଅଞ୍ଚଳକୁ ନେଇଗଲେ ଏବଂ ଯୁଦ୍ଧ କ୍ଷତିପୂରଣ ସ୍ୱରୂପ ତାଙ୍କୁ 32 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ବାଧ୍ୟ ହେଲେ। ଦେଖିବା ଆମେ ପ୍ରଥମ ଇଂରେଜ ମହୀଶୂର ସମର କେବେ ହେଇଥିଲା? 1767ରୁ 1700 କେତେ 70 ପର୍ଯ୍ୟନ୍ତ ହେଇଥିଲା, ମାନେ ତୁମମାନଙ୍କର 2 ବର୍ଷ କାଳ ହେଇଥିଲା। ପ୍ରଥମ ମହୀଶୂର ସମରର ସୂତ୍ରପାତ ପାଇଁ ମୁଖ୍ୟତଃ ତତ୍କାଳୀନ ପାରିପାର୍ଶ୍ୱିକ ଅବସ୍ଥା ହିଁ ଦାୟୀ ଥିଲା। ପ୍ରଥମ ଦାକ୍ଷିଣାତ୍ୟରେ ସଂଗଠିତ ଇଂରେଜ ଫରାସୀ ସଂଘର୍ଷରେ ଫରାସୀ ସେନାଧ୍ୟକ୍ଷ ଲାଲିଙ୍କର ଅନୁରୋଧ କ୍ରମେ ହାଇଦର ଅଲି ଫରାସୀମାନଙ୍କୁ ଅର୍ଥ ଓ ସୈନ୍ୟବଳ ଯୋଗାଇ ଦେଇଥିଲେ। ଫଳରେ ହାଇଦର ଅଲି ଇଂରେଜମାନଙ୍କର ଶତ୍ରୁତା ଅର୍ଜନ କରିଥିଲେ। ହାଇଦର ଅଲି ପଡ଼ୋଶୀ ଶକ୍ତିର ସହ ମିତ୍ରତା ସ୍ଥାପନ କରିବା ଫଳରେ ଇଂରେଜମାନେ ତାଙ୍କ ପ୍ରତି ଈର୍ଷାନ୍ୱିତ ହେଲେ। ବିଶେଷ କରି ଇଂରେଜମାନଙ୍କର ପରମ ଶତ୍ରୁ କର୍ଣ୍ଣାଟକର ଚାନ୍ଦାମାନଙ୍କୁ କ୍ଷୁବ୍ଧ କରିଦେଇଥିଲା।
ଦକ୍ଷିଣାନ୍ତରେ ନିଜାମ ଓ ମରହଟ୍ଟା ଶକ୍ତିର ମୁଖ୍ୟ ମାଧବ ରାଓ ଓ ହାଇଦର ଅଲିଙ୍କର ମୈତ୍ର ଚୁକ୍ତି ସମ୍ପାଦିତ ଇଂରେଜମାନଙ୍କୁ ବ୍ୟଥିତ କରିଥିଲା। ଇଂରେଜ ଓ ମହୀଶୂର ମଧ୍ୟରେ ତିକ୍ତତା ସୃଷ୍ଟି ହୋଇ ପରିଶେଷରେ ଏକ ସମରର ରୂପ ନେଇଥିଲା। କାହା କାହା ମଧ୍ୟରେ? ଇଂରେଜ ଓ ମହୀଶୂର ମଧ୍ୟରେ ଗୋଟେ ତିକ୍ତତା ରୂପ ସେତେବେଳେ ସୃଷ୍ଟି ହୋଇଥିଲା। ସେତେବେଳେ ଗୋଟେ କ'ଣ ଗୋଟେ ସମର, ଗୋଟେ ଯୁଦ୍ଧ ରୂପ ନେଇଥିଲା। ହାଇଦର ଅଲି ପ୍ରଥମେ କର୍ଣ୍ଣାଟକର ରାଜଧାନୀ ଆର୍କଟ ଆକ୍ରମଣ କେତୋଟି ଖ୍ରୀଷ୍ଟାବ୍ଦରେ କରିଥିଲେ। ପରେ ହାଇଦର ଓ ନିଜାମଙ୍କ ମିଳିତ ସୈନ୍ୟବାହିନୀ ଇଂରେଜମାନଙ୍କୁ ଗାଙ୍ଗାମାଠାରେ ଏକ ଯୁଦ୍ଧରେ ସେ ସାଧାରଣ ଭାବେ ପରାସ୍ତ କରିଥିଲେ। ଫଳରେ ଇଂରେଜମାନେ ହାଇଦରଙ୍କର ସହିତ 1769 ଏପ୍ରିଲ 3 ତାରିଖ ଦିନ ଏକ ଚୁକ୍ତି ସ୍ୱାକ୍ଷର ପାଇଁ ବାଧ୍ୟ ହେଲେ। ଏହି ଚୁକ୍ତି ଅନୁସାରେ ଇଂରେଜ ଓ ମହୀଶୂର ମଧ୍ୟରେ ଉପୁଜିଥିବା ଶତ୍ରୁତାକୁ ଯେ ଶିଥିଳ କରିଥିଲେ ତାହା ନୁହେଁ, ବରଂ ଏହା ପରବର୍ତ୍ତୀ ସମୟରେ ଅନ୍ୟ ଏକ ଯୁଦ୍ଧ ହୋଇଥିଲା। ଏବେ ଆମେ ଦ୍ୱିତୀୟ ମହୀଶୂର ସମର ବିଷୟରେ ପଢ଼ିବା। ଏଠି 1680 ଅଛି ତ ହେବନି, 1780ରୁ 1784 ଖ୍ରୀଷ୍ଟାବ୍ଦ ମଧ୍ୟରେ ରହିଥିଲା। ଦ୍ୱିତୀୟ ମହୀଶୂର ସମରର ପ୍ରମୁଖ କାରଣ ହେଲା 1769 ମସିହାରେ ସମ୍ପାଦିତ ଶାନ୍ତି ଚୁକ୍ତି ପ୍ରତି ଇଂରେଜମାନଙ୍କର ଅସମ୍ମାନ ପ୍ରଦର୍ଶନ। ସେମାନେ ସବୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଏବଂ କିଛି ଡିସିପ୍ଲିନ୍, କିଛି ନିୟମ କାନୁନ ଥିଲା ରାଜ୍ୟର, କିନ୍ତୁ ସେମାନେ ତାକୁ ଅସମ୍ମାନ ପ୍ରଦର୍ଶନ କରିଥିଲେ। 1771 ଖ୍ରୀଷ୍ଟାବ୍ଦର ମରାଠାମାନେ ହାଇଦରଙ୍କର ଅଞ୍ଚଳ ଗୁଡ଼ିକୁ ଆକ୍ରମଣ କରିବା ପରେ ଇଂରେଜମାନେ ତାଙ୍କୁ 1779 ଖ୍ରୀଷ୍ଟାବ୍ଦରେ ସନ୍ଧି ବ୍ୟବସ୍ଥା ଅନୁଯାୟୀ ସାହାଯ୍ୟ ଯୋଗାଇ ଦେଇନଥିଲେ। ହାଇଦର ଅଲି ମରହଟ୍ଟାମାନଙ୍କ ଦ୍ୱାରା ପରାସ୍ତ ହେଲେ ଏବଂ ଇଂରେଜମାନଙ୍କର ଏ ପ୍ରତାରଣାକୁ ସେ କ୍ଷମା କରିପାରିନଥିଲେ। 1779 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ହାଇଦର ଅଲିଙ୍କର ଶାସନାଧୀନ ଥିବା ମେହେର ଫରାସୀ ଉପନିବେଶକୁ ଅଧିକାର କରିଥିଲେ। ସେତେବେଳେ ୱାରେନ୍ ହେଷ୍ଟିଙ୍ଗସ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। 1780 ମେ 28 ତାରିଖରେ ହାଇଦର 13,000 ସୈନ୍ୟଙ୍କୁ ନେଇ ଏକ ବିରାଟ ସୈନ୍ୟବାହିନୀ ସହ ତାଙ୍କ ରାଜଧାନୀ ଶ୍ରୀରଙ୍ଗପତ୍ତନକୁ ଯୁଦ୍ଧ ଅଭିଯାନରେ ବାହାରି ଇଂରେଜ ଅଧିକୃତ ବହୁ ସହର କରଗତ କରି ଦେଇଥିଲେ। ତାଙ୍କ ସହ ମୁକାବିଲା କରିବା ପାଇଁ ଇଂରେଜ ସେନାଧ୍ୟକ୍ଷ ମନରୋ ଅଗ୍ରସର ହୋଇଥିଲେ, ମାତ୍ର ହାଇଦର ଅଲିଙ୍କର ହସ୍ତରେ ସେ ପରାଜୟ ବରଣ କଲେ। ପରବର୍ତ୍ତୀ ସମୟରେ ୱାରେନ୍ ହେଷ୍ଟିଙ୍ଗସ୍ ଅଧିକ ଇଂରେଜ ବିପର୍ଯ୍ୟୟର ନୀରବଦ୍ରଷ୍ଟା ନ ହୋଇ ସେ ହାଇଦରଙ୍କର ବିରୋଧରେ ଦୃଢ଼ ପଦକ୍ଷେପ ନେଲେ। ସେ ସାର୍ ଆୟରେଲକୁ ବ୍ରିଟିଶ ସେନାବାହିନୀର ସେନାଧ୍ୟକ୍ଷ ରୂପରେ ନିଯୁକ୍ତି ଦେଇଥିଲେ। ସେ କ'ଣ କଲେ ନା, ସାର୍ ଆୟାରକୋଟକୁ ବ୍ରିଟିଶ ସେନାବାହିନୀର ସେନାଧ୍ୟକ୍ଷ ରୂପରେ ନିଯୁକ୍ତି ନେଇଥିଲେ। ସେ ନୂତନ ରଣକୌଶଳ ଅବଲମ୍ବନ କରି ପଟ୍ଟନବାଠାରେ ଶତ୍ରୁପକ୍ଷରେ ଏକ ମିଳିତ ସେନାବାହିନୀକୁ ବିପର୍ଯ୍ୟୟ କରିଥିଲେ। ସାରାଙ୍ଗର ନାମକ ଏକ ଯୁଦ୍ଧ କ୍ଷେତ୍ରରେ ଇଂରେଜମାନଙ୍କ ସମ୍ମୁଖୀନ ହୋଇ ସେ 1782 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ହାଇଦର ଅଲିଙ୍କର ପୁତ୍ର ଟିପୁ ସୁଲତାନ ନେତୃତ୍ୱ ନେଇଥିଲେ। ମହୀଶୂରର ମିତ୍ରଶକ୍ତି ମରହଟ୍ଟାମାନେ ଟିପୁର ସହିତ ବିଶ୍ୱାସଘାତକତା କରି ଇଂରେଜମାନଙ୍କର ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ୟୁରୋପୀୟ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଏକ ଶାନ୍ତି ଚୁକ୍ତି ପାତିତ ହେବାରୁ ଫରାସୀମାନେ ମଧ୍ୟ ଟିପୁଙ୍କ ନିକଟରେ ସେମାନଙ୍କର ସମର୍ଥନ ପ୍ରତ୍ୟାହାର କରିଥିଲେ। ଫଳରେ ଟିପୁ ଓ ଇଂରେଜମାନଙ୍କ ମଧ୍ୟରେ 1784 ଖ୍ରୀଷ୍ଟାବ୍ଦରେ ମାଙ୍ଗାଲୋରର ଚୁକ୍ତି ସ୍ୱାକ୍ଷରିତ ହେଲା। ଏହି ଚୁକ୍ତି ଅନୁସାରେ ଇଂରେଜମାନେ ମହୀଶୂର ଅନ୍ତର୍ଗତ ସେମାନଙ୍କର ବିଜିତ ଅଞ୍ଚଳ ଗୁଡ଼ିକ ଫେରାଇ ଦେବା ପାଇଁ ରାଜି ହୋଇଥିଲେ। ତ ପିଲାମାନେ, ଆଜିର କ୍ଲାସ୍ରେ ଏଇଠି ରହିଲା। ଯଦି ତୁମମାନଙ୍କୁ ଭଲ ଲାଗିଛି ତ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଏମିତି କିଛି ଷ୍ଟୋରି ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।